ଗଣତନ୍ତ୍ର ଦିବସ ପାଳନ ପୂର୍ବରୁ ରାଜପଥର ସୁରକ୍ଷା ବୃଦ୍ଧି ପାଇଲା। 300 ସିସିଟିଭି କ୍ୟାମେରା ଉପରେ ନଜର ରଖାଯିବ, ପ୍ରତ୍ୟେକ ଚେହେରା ଚିହ୍ନଟ ହେବ। ଜାତୀୟ ରାଜଧାନୀରେ ଗଣତନ୍ତ୍ର ଦିବସ ପୂର୍ବରୁ ଗାଜିପୁରର ଫୁଲ ମଣ୍ଡି ନିକଟରେ ବିସ୍ଫୋରକ ଆରଡିଏକ୍ସ ଉଦ୍ଧାର ହେବା ପରେ ଦିଲ୍ଲୀ ପୁଲିସ ରାଜପଥ ଏବଂ ଏହାର ଆଖପାଖରେ ସୁରକ୍ଷା ବୃଦ୍ଧି କରିଛି। ପ୍ରାୟ 300 ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ ମୁଖ୍ୟ ଚିହ୍ନଟ ପ୍ରଣାଳୀ ମଧ୍ୟ ସ୍ଥାପନ କରାଯାଇଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ, ନୂଆଦିଲ୍ଲୀ ଡିଏସପି ଦୀପକ ଯାଦବ କହିଛନ୍ତି ଯେ ସୋଲଜର୍ସ ନିକଟମାନଙ୍କ ଆତଙ୍କବାଦୀ ବିପଦ ବ୍ୟତୀତ କୋଭିଡ-19 ମାମଲା ମଧ୍ୟ ଏକ ବଡ଼ ଆହ୍ୱାନ। ନୂଆଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖାଯିବା ସହ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ସେ ପୁଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ନୂଆଦିଲ୍ଲୀର ହୋଟେଲରେ ଭିକାରୀ ଏବଂ ପରିଦର୍ଶକ ଯାଞ୍ଚ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିଛୁ। କୌଣସି ଅପ୍ରୀତିକର ଘଟଣା ପାଇଁ ଦ୍ରୁତ ପ୍ରତିକ୍ରିୟା ଦଳ ନିଯୁକ୍ତ ହେବେ। ଏହା ସହିତ ଦୀପକ ଯାଦବ କହିଛନ୍ତି ଯେ ସୁରକ୍ଷା କର୍ଡନରେ ଭାଙ୍ଗୁଥିବା ଉଡ଼ନ୍ତା ଜିନିଷ ଉପରେ ମଧ୍ୟ ଆମେ ତୀକ୍ଷ୍ଣ ନଜର ରଖିଛୁ।